ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା ମୟୂରଭଞ୍ଜରେ 16 ଦଫା ଦାବି ନେଇ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ପାଳିତ ହୋଇଯାଇଛି। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ନେତୃତ୍ୱରେ 16 ଦଫା ଦାବି ନେଇ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକ ତଥା ବିଶୋଇ, ଜାମଦା, ରାଇରଙ୍ଗପୁର, ବହଳଦା, ତିରିଂ, କୁସୁମୀ ବ୍ଲକ ସଦର ମହକୁମା, ଗୋରୁମହିଷାଣୀ ସମେତ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଛି। ଦାବି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସମୟରେ ବିଜେପି କର୍ମୀଙ୍କ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ସମୟରେ ବିଜେଡି କର୍ମୀଙ୍କ ଦ୍ୱାରା ଆକ୍ରମଣ, ଶିକ୍ଷୟିତ୍ରୀ ନମିତା ମେହେରଙ୍କ ହତ୍ୟାକାଣ୍ଡରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଇରଙ୍ଗପୁରରେ ସୁପର ହସ୍ପିଟାଲ ଘୋଷଣା କାର୍ଯ୍ୟକାରୀ ନ ହେବା, ରାଇରଙ୍ଗପୁର ହସ୍ପିଟାଲରେ ଡାକ୍ତର ପଦବୀ ପୂରଣ, ବିଷୟରେ ଟ୍ରୋମା ସେଣ୍ଟର ପ୍ରତିଷ୍ଠା ନ ହେବା, ଲୌହ ଖଣି ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ନ ହେବା, ଆଇଟିଏ ପ୍ରକଳ୍ପ ପ୍ରଶାସକ ନିଯୁକ୍ତି ନ ଦେବା, ବିଞ୍ଚୁଆରେ ଟସର ଶିଳ୍ପକୁ ଅଣଦେଖା, ରାଇରଙ୍ଗପୁର ଷ୍ଟାଡିୟମ ନିର୍ମାଣକୁ ଅଣଦେଖା ସମେତ ଅନ୍ୟ ଦାବି ରହିଛି। ଜିଲ୍ଲାରେ ମାଳ ମାଳ ମନ୍ତ୍ରୀ ଓ ବିଧାୟକ ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି। ହେଲେ ଜିଲ୍ଲାରେ ଅଧାରୁ ଅଧିକ ଚିକିତ୍ସକ, କର୍ମଚାରୀ, ନର୍ସ, ଆବଶ୍ୟକତା ଭିତ୍ତିଭୂମି ନାହିଁ ବୋଲି ଗଣମାଧ୍ୟମକୁ ନେତୃବୃନ୍ଦ ସୂଚନା ଦେଇଥିଲେ। ଏହାକୁ ନେଇ ଦଳ ପକ୍ଷରୁ 220 ନମ୍ବର ଜାତୀୟ ରାଜପଥକୁ ଦଳୀୟ କର୍ମୀ ଅବରୋଧ କରିଥିଲେ। ରାଇରଙ୍ଗପୁରର ଦୋକାନ ବଜାର, କୋର୍ଟ କଚେରୀ, ବ୍ୟାଙ୍କ ପ୍ରତିଷ୍ଠାନ, ବାଣିଜ୍ୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଅଖଚକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହି ବନ୍ଦ ପାଳନରେ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବିକାଶ ମହାନ୍ତ, ନଗର ବିଜେପି ସଭାପତି ଆଡଭୋକେଟ୍ ମନୋଜ ଦାସ, ଯୁବ ବିଜେପି ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ, ନାରୀ ନେତ୍ରୀ ମିନତୀ ବସା ପ୍ରମୁଖ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। ଗୋରୁ ମହିଷାଣୀରେ ଅଶୋକ ମହାନ୍ତ, ଝରାଡିହିରେ ହରମୋହନ ବେହେରା, ତିରିଙ୍ଗରେ ଫାଗୁ ମାର୍ଣ୍ଡି, ବିଜାତଳାରେ ସରୋଜ ମହାନ୍ତ, ଜାମଦାରେ ବିଜୁ ଗୋପ, ସାମନ୍ତଗିରି ପ୍ରମୁଖ ବନ୍ଦର ନେତୃତ୍ୱ ନେଇଥିଲେ।
ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ସାରା ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦର ଡାକରା ଦିଆଯାଇଛି। କାରଣ ହେଉଛି ଯେଉଁ ମମିତା ମେହେର ହତ୍ୟାକାଣ୍ଡ ତଥା ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିକି ଗୋଟେ ଯେଉଁ ଫାର୍ସ ଚଲେଇଛନ୍ତି ରାଜ୍ୟ ସରକାର ଆଉ ବିଜେଡ଼ିର ଯେଉଁ ଗୁଣ୍ଡା ରାଜ ଚାଲିଛି, ତା ବିରୁଦ୍ଧରେ ଆଜି ସାରା ମୟୂରଭଞ୍ଜରେ ବନ୍ଦ ଡାକରା ଦିଆହେଇଛି। और ମନେ ଅଛି, ୟା ପୂର୍ବରୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, 30,000 ଲିମିଟେସନ୍ ଥିଲା, କିନ୍ତୁ ସେଇଟାରେ ସରକାର ଆମ ରୋଗୀମାନଙ୍କୁ ଫେସିଲିଟି ଦେଇପାରିଲେ ନାହିଁ। କିନ୍ତୁ ଏବେ 10 ଲକ୍ଷ, 15 ଲକ୍ଷ, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ଫାର୍ସ ଚଲେଇଛନ୍ତି। ତାକୁ ବିରୋଧ କରିକି ସାରା ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।